କରୁଥାଏ ପାପ, ସେ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ ହେ ଜଗନ୍ନାଥ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ। ନା ତାଙ୍କର ଜଗନ୍ନାଥ, ସେ ସାରା ଜଗତର ହିତ ପାଇଁ ଚକାଚକା ନୟନରେ ଅନେଇ ରହିଛନ୍ତି। ଭକ୍ତ ପାଖକୁ ବିପଦର ଛାଇ ଆସିବା ଆଗରୁ ସେ ସବୁକିଛି ଟାଳି ଦିଅନ୍ତି। କେତେବେଳେ ମହାପ୍ରଭୁ କେଉଁ ରୂପରେ ଆସି ପହଞ୍ଚିଯାଆନ୍ତି ତାହା କେବେ ଜାଣି ହୁଏ ନାହିଁ। ପରେ ଭାବିଲେ ଅନୁଭବ ହୁଏ, ହଁ, ସେ ହିଁ ଜଗନ୍ନାଥ ଥିଲେ। ସେ ତ ସଭିଙ୍କର ପରମ ପିତା। କେତେବେଳେ ବନ୍ଧୁ ସଖା, କେତେବେଳେ ଭାଇ ରୂପରେ ଆସି କେତେ କେତେ ବିପଦ ଆପଦରୁ ଉଦ୍ଧାର କରନ୍ତି। ଆଖି ବୁଜି ତାଙ୍କୁ ଟିକେ ଡାକିଦେଲେ ସେ ଉଭା ହେଇଯାଆନ୍ତି। କେଡ଼େ ସୁନ୍ଦର ଠାଣି ତାଙ୍କର। ସେଥିପାଇଁ ତ ଭକ୍ତ ତାଙ୍କୁ ପାଇବା ପାଇଁ ବିକଳ ହୁଏ। ଜଗନ୍ନାଥଙ୍କ ଆଶିଷରେ ଆମ ସମସ୍ତଙ୍କ ଜୀବନ ଗଢ଼ା। ତାଙ୍କ ବିନା ନାହିଁ କିଛି ଏ ଜୀବନର ମୂଲ ମହତ। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ଲେଖିକା ଗୀତା ପ୍ରଧାନଙ୍କର। ପିଲାଟି ବେଳୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ଲେଖାଲେଖି କରିବାରେ ତାଙ୍କର ଅନେକ ରୁଚି। ପ୍ରତିଦିନ ଜଗନ୍ନାଥଙ୍କୁ ନେଇ କିଛି ନା କିଛି ମନର କଥା ସେ ଲେଖନ୍ତି। ଲେଖିଲା ବେଳେ ଗୀତାଙ୍କୁ ଲାଗେ ଏ ଲେଖା ସବୁ ଯେମିତି ଜଗନ୍ନାଥ ହିଁ ଲେଖାଉଛନ୍ତି। ସେ ନିଜେ ହିଁ ମୋତେ କଲମ ଧରିବା ପାଇଁ ଆଦେଶ ଦେଉଛନ୍ତି। ମୋ ମନ ତରଙ୍ଗରେ ଶବ୍ଦ ହେଇ ଭାସି ଉଠନ୍ତି। ମଣିମାଙ୍କ ଚିନ୍ତାରେ ବୁଡ଼ି ରହିବାକୁ ମୋତେ ଭାରି ଭଲ ଲାଗେ, କାରଣ ଯାହା ବି ମୋ ଜୀବନରେ ଘଟୁଛି ସବୁକିଛି ତାଙ୍କରି ଇଚ୍ଛାରେ। ମୋ ଭଲରେ ମନ୍ଦରେ ସବୁଥିରେ ଅଛନ୍ତି ସିଏ। କାହା ଜୀବନରେ କିଛି ନା କିଛି ଘଟଣା ତ ଜଗନ୍ନାଥଙ୍କ ରହସ୍ୟ କେତେ ଯୋଡ଼ି ହେଇ ରହିଛି। 2022 ମସିହାରେ ଗୀତାଙ୍କ ଜୀବନରେ ଠିକ୍ ସେମିତି ଗୋଟିଏ ଦୁର୍ଘଟଣାଟିଏ ଘଟିଥିଲା। ଦିନେ ତାଙ୍କର ଜଣେ ଅତି ପରିଚିତ ବନ୍ଧୁଙ୍କ ଘରକୁ ଯିବାର ଥାଏ। ଘର କାମ ବି ବହୁତ ବାକି ରହିଥାଏ। ଏପଟେ ଡେରି ବି ହେଇଯାଉଛି। ଯେମିତି ବି ହଉ ଠିକ୍ ସମୟରେ ବାହାରିକି ଯିବାର ଅଛି। ମନରେ ଭାରି ଖୁସି ତାଙ୍କର। ବନ୍ଧୁଙ୍କ ଘରକୁ ଯିବେ, ସେଠି ଆହୁରି କେତେ ଲୋକ ଆସିଥିବେ। ଏତେ ଦିନ ପରେ ଦୁଃଖ ସୁଖ ହେବାକୁ ତ ସମୟ ମିଳିବ। ଘର କାମ ନ ସରିଲେ ତ ବାହାରକୁ ଗୋଡ଼ କାଢ଼ି ହେବନି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବହୁତ ଅନ୍ୟମନସ୍କ ବି ଥିଲେ ଗୀତା। ସେଦିନ ସେ ଗ୍ରାଇଣ୍ଡରରେ କିଛି ମସଲା ପେଷ୍ଟ କରୁଥିଲେ ରାନ୍ଧିବା ପାଇଁ। ହଠାତ୍ ସେଇ ସମୟରେ ଗ୍ରାଇଣ୍ଡର କଭର ବାହାରକୁ ବାହାରି ଆସିଲା ଆଉ ମସଲା ସବୁ ମୁହଁ ଆଉ ଦେହ ସାରା ପଡ଼ିଗଲା। କଭର ବନ୍ଦ କରିବାକୁ ଯାଇ ଭୁଲରେ ସେ ହାତ ରଖିଦେଲେ ଗ୍ରାଇଣ୍ଡର ଜାର୍ ଭିତରେ। ଜୋରରେ ଚିତ୍କାର କରି ଉଠିଲେ। ହାତ ବ୍ଲେଡ୍ରେ ବାଜି ଆଉ ଅବସ୍ଥା ନାହିଁ। ରକ୍ତରେ ଜୁଡ଼ୁବୁଡ଼ୁ ପୁରା ହାତ ଆଉ ଶାଢ଼ୀ ଗୋଟାକ। କାନ୍ଥରେ ଆଉ ଚଟାଣରେ ଯୁଆଡ଼େ ଦେଖିବ ଖାଲି ରକ୍ତ ଛିଟା। ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଗୀତାଙ୍କୁ ତାଙ୍କ ପରିବାର ଲୋକ ମେଡ଼ିକାଲ ନେଇଗଲେ। ସାଙ୍ଗରେ ନେଇଯାଇଥିଲେ ସେଇ କଟି ଯାଇଥିବା ଆଙ୍ଗୁଳି, କାଳେ ଯଦି ଜଗନ୍ନାଥଙ୍କ ଦୟାରୁ କିଛି କରିହେବ।
ଦୁଃଖ ନାଶ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ହେ।
ରକ୍ତ ବନ୍ଦ ହେଉନଥିଲା। ଭାରି କଷ୍ଟ ଲାଗୁଥିଲା ତାଙ୍କୁ। ବାଟ ସାରା ଗୀତା ଜଗନ୍ନାଥଙ୍କୁ ଡାକି ଡାକି ଯାଉଥିଲେ। କେବଳ ସାମାନ୍ୟ ଅସାବଧାନତା ପାଇଁ ତାଙ୍କ ଡାହାଣ ହାତର ସେଇ ମଝି ଦୁଇ ଆଙ୍ଗୁଳି କଟିଗଲା। ଗୀତାଙ୍କୁ ଲାଗୁଥିଲା, ମୋର ତ ଆଙ୍ଗୁଳି କଟିଗଲା, ମୋ ଜୀବନ ଏବେ ଏଇଠୁ ସରିଗଲା ବୋଧେ। ମୁଁ ଆଉ କେମିତି ବଞ୍ଚିବି, ଆଉ କେମିତି ଜୀବନ ବିତେଇବି, ଘରର କାମ ଧନ୍ଦା କେମିତି କରିବି ସବୁ? ନିତିଦିନ ତ ମୁଁ ମଣିମାଙ୍କ ଉପରେ କିଛି ନା କିଛି ଲେଖେ। ଏ ଲେଖିବା ଅଭ୍ୟାସକୁ ମୁଁ କ'ଣ ଛାଡ଼ି ରହିପାରିବି? ସବୁ କାମକୁ ବନ୍ଦ କରିଦେବି, ହେଲେ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଆଉ ଭଲ ପାଇବାକୁ କାହା ଆଗରେ ବଖାଣିବେ?
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ମେଡିକାଲ ପହଞ୍ଚିବା ଭିତରେ ମନରେ କେତେ କଥା ଆଉ କେତେ ପ୍ରଶ୍ନ ଆସୁଥାଏ। ଭାଙ୍ଗି ପଡ଼ୁଥାନ୍ତି। ପରିବାର ଲୋକ ବି ବୁଝାଉଥାନ୍ତି, କିଛି ହବନି ତୋର, ସବୁ ଠିକ୍ ହେଇଯିବ। ଭାବିଲେ, ଦେହରେ ଟିକେ ମଶା କି ପିମ୍ପୁଡ଼ିଟିଏ କାମୁଡ଼ିଦେଲେ କେତେ କଷ୍ଟ ହୁଏ, ହାତ ଆଙ୍ଗୁଳି କଟିଯିବା କେତେ କଷ୍ଟ ଆପଣମାନେ ଅନୁଭବ କରିପାରୁଥିବେ। ଏ ପରା ରକ୍ତ ମାଂସ ହାଡ଼ର ଶରୀର। ଶେଷରେ ମେଡିକାଲରେ ପହଞ୍ଚିଲେ, ଡାକ୍ତରଙ୍କୁ ଦେଖେଇଲେ, ପ୍ଲାଷ୍ଟିକ୍ ସର୍ଜରୀ ହେଲା। କିଛି ଦିନ ପରେ ସାଙ୍ଗରେ କିଛି ମେଡିସିନ ଆଣି ଘରକୁ ଆସିଲେ। ହାତ ପାପୁଲିକୁ ଦେଖି କେତେ କ'ଣ କଥା ଭାବୁଥାନ୍ତି। ନିଜର ନିତ୍ୟକର୍ମ କରିବାରେ ବହୁତ ଅସୁବିଧା ହେଇଛି ତାଙ୍କୁ। ଦାନ୍ତ ଘଷିବା, ଗାଧେଇବା, ମୁଣ୍ଡ କୁଣ୍ଡେଇବା, ଖାଇବା ପିଇବାରେ କେତେ କ'ଣ। କିଛି ଦିନ ଯାଇଛି, ମେଡିସିନ ଖାଇଲା ପରେ ତାଙ୍କର ସାଇଡ୍ ଇଫେକ୍ଟ ବାହାରିଲା, ଦେହ ଖରାପ ହେଲା। ପୁରା ଭଲ ହେବା ପାଇଁ 4-5 ମାସ ଲାଗିଗଲା। ସେତିକି ମାସ ଭିତରେ ତାଙ୍କର 3-4 ଥର ଅପରେସନ୍ ହେଲା। କେମିତି କ'ଣ ସବୁ ସେ କଷ୍ଟ ଯନ୍ତ୍ରଣାରୁ ବାହାରି ଆସିଲେ ଜଗନ୍ନାଥଙ୍କ ନାମ ଜପି ଜପି। ଯେତେଥର ଅପରେସନ୍ ହେଉଥାଏ, ତା ପରଦିନ କାଗଜ କଲମ ଧରି ବସି ପଡ଼ନ୍ତି। ସବୁଥର ଜଗନ୍ନାଥ ନାମକୁ ଲେଖିବାକୁ ଚେଷ୍ଟା କରନ୍ତି। କେମିତି ବି ହଉ ସେ ଲେଖିଦିଅନ୍ତି। ଧୀରେ ଧୀରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼ିଗଲା। ଭାବିଲେ, ମୋର ତ ମଝି ଦୁଇ ଆଙ୍ଗୁଳି କଟିଗଲା, ସବୁ ଆଙ୍ଗୁଳି ନ କଟି ବାକି ଆଙ୍ଗୁଳି କେମିତି ରହିଗଲା? ଏ ମଣିମାଙ୍କର ଲୀଳା ନୁହେଁ ତ? ବୋଧେ ବିଶି ଆଙ୍ଗୁଳି ଆଉ ବୁଢ଼ା ଆଙ୍ଗୁଳି ରଖିଥିଲେ ତାଙ୍କ କଥା ଲେଖେଇବା ପାଇଁ। ଏସବୁ ଭାବିଲେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଆଜି ପର୍ଯ୍ୟନ୍ତ ତାଙ୍କର ସେ କଟି ଯାଇଥିବା ଆଙ୍ଗୁଳି ସମ୍ପୂର୍ଣ୍ଣ ଭଲ ହେଇନି ସତ, କିନ୍ତୁ ଲେଖା ବନ୍ଦ ହେଇନି। କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂରେ। ଯେତେବେଳେ ଭକ୍ତଟିର ଭକ୍ତିରେ ଥାଇ ଶ୍ରଦ୍ଧା ଆଉ ନିଷ୍ଠା, ସେତେବେଳେ ଭଗବାନ ଦେଖାନ୍ତି ତାଙ୍କର ପରାକାଷ୍ଠା। ଯାହା ବି ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଜଣାଣ ଏହିସବୁ ଲେଖି ସବୁଠୁ ବେଶୀ ଖୁସି ଅନୁଭବ କରୁଥିଲେ ଗୀତା। ତାଙ୍କର ସେ ଟିକିଏ ଖୁସିକୁ କ'ଣ ଛଡ଼େଇ ନେବେ? କେବେ ନୁହେଁ। ସେତେ ବି ନିର୍ଦ୍ଦୟ ନୁହନ୍ତି କାଳିଆ ସାଆନ୍ତ। ଭକ୍ତର ଆଖିରୁ ଲୁହ ଝରିବାର ଦେଖିଲେ ସେ ବି ଲୁଚି ଲୁଚି କାନ୍ଦନ୍ତି। ହାତ ପତେଇ ମାଗିବା ଆଗରୁ ଅଜାଡ଼ି ଦେଉଥିବା ଠାକୁର ସିଏ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଆଉ ଗୋଟେ ଘଟଣା ଏମିତି ଘଟିଥିଲା। ଗୀତା ସେତେବେଳେ ପୁନେରେ ରହୁଥିଲେ ନିଜ ପୁଅ, ବୋହୂ ଆଉ ଝିଅ ସହିତ। ରାତି ପାହିଲେ ଝିଅର ବାହାଘର। ଓଡ଼ିଆ ଘରେ ତ ପରମ୍ପରା ଅଛି, ଶୁଭ କାର୍ଯ୍ୟ ଆରମ୍ଭରୁ ଦେବାଦେବୀଙ୍କ ଦର୍ଶନ କଲେ ଶୁଭ ହୁଏ ବୋଲି ଏକଥା ବିଶ୍ୱାସ କରାଯାଏ। ଗୀତା ତାଙ୍କ ବୋହୂଙ୍କୁ ପଚାରିଲେ, ମାରେ, କୋଉଠି ଆଖପାଖରେ ମାଙ୍କର ମନ୍ଦିର ଅଛି କହିଲୁ? ଝିଅ ପାଇଁ ଟିକେ ମାଙ୍କ ଗାଧୁଆ ପାଣି ଆଣିବା। ମଙ୍ଗନ ପାଣିରେ ଟିକେ ଛିଞ୍ଚି ଗାଧେଇଲେ ଭଲ, ମାଙ୍କର ଆଶୀର୍ବାଦ ମିଳେ। ବୋହୂ ତାଙ୍କର କହିଲେ କି ଏଇଠୁ 10 କିଲୋମିଟର ଦୂରରେ ଗୋଟେ ଚୌରାହୀ ମାତା ମନ୍ଦିର ଅଛି। ପରିବାର ସହ ମିଶି ତା ପରଦିନ ବାହାରିଲେ ମନ୍ଦିରକୁ। ଶେଷରେ ସେ ଜାଗାରେ ପହଞ୍ଚିଲେ। ପୁରା ଘଞ୍ଚ ଜଙ୍ଗଲ ପାହାଡ଼ ଅଞ୍ଚଳ। ଯେତେ ବାଟ ଚାଲିଲେ ବି ଯେମିତି ସେ ବାଟ ସରୁନଥିଲା। ଯିବା ଆସିବା କରିବା ପାଇଁ କୌଣସି ସ୍ୱତନ୍ତ୍ର ସିଡ଼ି ବି ନାହିଁ। ସାଙ୍ଗରେ ଗୋଟେ କୁକୁର ବି ଚାଲୁଥାଏ। ସେମାନେ ଯେଉଁଠି ଟିକେ ଥକା ମାରି ବସି ପଡ଼ୁଥାନ୍ତି, କୁକୁର ବି ସେଇଠି ଅଟକି ଯାଉଥାଏ, ପୁଣି ସାଙ୍ଗରେ ଚାଲୁଥାଏ। ବହୁତ ବାଟ କଷ୍ଟ କରିକି ଆସିଲା ପରେ ମାଙ୍କର ଦର୍ଶନ ମିଳିଲା। ଗୋଟେ ପଥର ସନ୍ଧିରୁ ମା ଆବିର୍ଭୂତ ହୋଇଛନ୍ତି। ମାଙ୍କ ରୂପ ଦେଖିଲେ ଯିଏ ନାହିଁ ସେ ସ୍ତବ୍ଧ ହେଇଯିବ।
ସମସ୍ତେ ମିଶିକି ମାଙ୍କର ପୂଜାର୍ଚ୍ଚନା କଲେ। ଝିଅ ବାହାଘର ପାଇଁ ନିମନ୍ତ୍ରଣ କଲେ। ସେଠି କିଛି ସମୟ ବିତେଇ ସାରି ଘରକୁ ଯିବା ପାଇଁ ବାହାରିଲେ। ଖରାଦିନ ସମୟ, ପ୍ରବଳ ଗରମ ହେଉଥାଏ। ଖୋଜେ ବାଟ ଚାଲିଲେ ଖାଲି ଶୋଷ ଲାଗୁଥାଏ। ମାଙ୍କ ଦର୍ଶନ ପାଇଁ ତ ଚାରିଟା ପାହାଡ଼ ଅତିକ୍ରମ କରିଦେଲେ, ହେଲେ ପାହାଡ଼ ତଳକୁ ଓହ୍ଲାଇବାକୁ ଭାବିଲା ବେଳକୁ ଡର ଲାଗୁଥାଏ। ଏତେ ଉଚ୍ଚରୁ ତଳକୁ ଅନେଇଦେଲେ ଗୀତାଙ୍କର ମୁଣ୍ଡ ବୁଲେଇ ଦେଉଥାଏ। ବହୁତ ଆବଡ଼ା ଖାବଡ଼ା ସେ ରାସ୍ତା। ତିନି ଚାରିଟା ରାସ୍ତା ଏମିତି ଥିଲା ଯେ ପାଦ ରଖିଲା ମାତ୍ରେ ପଡ଼ିବାଟା ସୁନିଶ୍ଚିତ। ସେ ସମୟରେ ତାଙ୍କ ପୁଅଙ୍କର ଗୋଡ଼ଟି ଖସିଗଲା। ମା ଆଖି ଆଗରେ ପାହାଡ଼ ଉପରୁ ଯଦି ପୁଅର ଗୋଡ଼ ଖସିଯାଏ, କୋଉ ମା ତା ଛାତିକୁ ପଥର କରି ଆଖିରେ ଦେଖିପାରିବ ନା ସହିପାରିବ? ଗୀତା ସେତେବେଳକୁ ବହୁତ ଜୋରେ କାନ୍ଦିବାକୁ ଲାଗିଲେଣି। କ'ଣ କରିବେ କିଛି ବି ବୁଦ୍ଧି ବାଟ ଦିଶୁନି। ଅନ୍ୟମାନଙ୍କ ଅବସ୍ଥା ବି ସମାନ।
ଆହେ ନୀଳଗିରି ତୁମ୍ଭ ଶ୍ରୀ
ଗୀତା ମନେ ମନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ମୋ ପୁଅକୁ ରକ୍ଷା କର, ମୋ ପରିବାରକୁ ରକ୍ଷା କର। ମା, ତୋ ଦର୍ଶନ ପାଇଁ ଆସିଥିଲି, ଏମିତି ଶାସ୍ତି ଦିଏନି। ଯାହା ହେଉ ତାଙ୍କ ପୁଅ ଗୋଟେ ଗଛ ଧରିକି ଅଟକି ଗଲେ। ପରେ ଧୀରେ ଧୀରେ ସେ ଅତି ସତର୍କତାର ସହ ପାହାଡ଼ ତଳକୁ ଓହ୍ଲେଇ ଆସିଲେ। ଗୀତାଙ୍କର ଆଣ୍ଠୁ ଅସୁବିଧା ଥାଏ, ତଳକୁ ଆଉ ଓହ୍ଲେଇ ପାରୁନଥାନ୍ତେ। ଲାଗୁଥାଏ ଆଜି ଆଉ ଘରକୁ ଫେରି ପାରିବେନି, କିଛି ତ ଆଶା ଦିଶୁନି, କ'ଣ କରିବି? ପରିବାର ଲୋକ କିଏ ହାତ ଧରିଲେ ବି ଯାଇପାରୁନାହାନ୍ତି। ଖରାରେ ତଣ୍ଟି ଶୁଖି ଯାଉଥାଏ, ଥକିଗଲେଣି ପୁରା। କେଇଟା ସମୟ ଯାଇଛି, ଜଣେ 20-22 ବର୍ଷର ଶ୍ୟାମଳ ବର୍ଣ୍ଣର ପିଲାଟି ଦୌଡ଼ି ଆସିଲା ପାହାଡ଼ ଡେଇଁ ଡେଇଁ। କେମିତି ଜାଣିଲା କେଜାଣି କିଏ ବିପଦରେ ପଡ଼ିଛି ବୋଲି। ଆସିକି କହିଲା, ମୋ ଉପରେ ଭରସା କର ମା, ମୁଁ ତୁମକୁ ତଳକୁ ନେଇଯିବି। ହାତ ବଢ଼ାଉଛି, ଆସ ମୋ ହାତ ଧର। ଏଥର ପିଲାଟି କହିଲା, ମା ପଥରରୁ ହାତ ଛାଡ଼ିଦିଅ। ଆଉ ସେ ପିଲାଟିକୁ ଭରସା କରି ଗୀତା ହାତ ଛାଡ଼ିଦେଲେ। ଅନୁଭବ ହେଲା ସେ ପିଲାଟି ଯେମିତି ଶୂନ୍ୟରେ ଶୂନ୍ୟରେ ଟେକି ନେଇ ତାଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚାଇ ଦେଲା ଗୋଟେ ଗଛ ପାଖରେ। ସେ ଗଛକୁ ଧରି ସେ ଛିଡ଼ା ହୋଇ ରହିଲେ। ଗୀତାଙ୍କୁ ଯେମିତି ଗୋଟେ ନୂଆ ଜୀବନ ମିଳିଲା ଭଳି ଲାଗିଲା। କିଏ ଏଇ ପିଲାଟି? ତା ହାତର ସ୍ପର୍ଶ ଯେମିତି ଜଗନ୍ନାଥଙ୍କ ଛୁଆଁ ପରି ଲାଗୁଥିଲା। ସତରେ କ'ଣ ମୋ ଜଗା ମୋ କଥା ଶୁଣିଲା? ସେ ତାକୁ ଧନ୍ୟବାଦ କହିଲା ବେଳକୁ ପିଲାଟି କୁଆଡ଼େ ଚାଲିଗଲା। ତାଙ୍କୁ ଲାଗିଲା ଯେ ଯେମିତି ଜଗନ୍ନାଥ ନିଜେ ଆସି ଏମିତି ଗୋଟେ ବିପଦରୁ ଉଦ୍ଧାର କରିଦେଇ ଗଲେ। ତାପରେ ଗୀତାଙ୍କ ପରିବାର ଲୋକ ସମସ୍ତେ ସୁରକ୍ଷିତ ଭାବରେ ଘରକୁ ଫେରିଲେ। ସେ ଦିନର ଘଟଣା ଭାବିଲେ ତାଙ୍କ ଆଖିରେ ଲୁହ ଆସିଯାଏ।
ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର।
ଜଗନ୍ନାଥ ହିଁ ତା ପାଇଁ ସେମିତି, ଯିଏ ତାଙ୍କୁ ଯେମିତି ଅନୁଭବ କରିଛି। ଜଗନ୍ନାଥଙ୍କ ବିନା ଜୀବନର କିଛି ଅନୁଭୂତି ନାହିଁ। ସେ ଅନନ୍ୟ, ଅପରିସୀମ, ଚିରବ୍ୟାପ୍ତ ସେ ଯୁଗ ଯୁଗକୁ। ଏଇ ତ ଥିଲା ଲେଖିକା ଗୀତା ପ୍ରଧାନଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।